ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଖବର ଆରମ୍ଭ କରିବା ଏକ ଦୁଃଖଦ ଘଟଣାରୁ। ପୁରୀ ନୂଆ ଜଗନ୍ନାଥ ସଡ଼କର ଆଲିସ୍ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ମୃତ, 2 ଆହତ। ଶବଦାହ କରି ଅଟୋରେ ପୁରୀରୁ ଫେରିବା ବେଳେ ପଥର ବୋଝେଇ ଟ୍ରକ୍ ଧକ୍କା ଦେବା ଫଳରେ ଏହି ଦୁର୍ଘଟଣାଟି ଘଟିଛି। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ଏହାକୁ ନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଏ ଘଟଣାଟି କେତେବେଳେ ଘଟିଥିଲା ଏବଂ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, କଣାସ ବ୍ଲକର ଅଣ୍ଡାର ସିଂ ଗ୍ରାମର ଏକ ଲୋକଙ୍କର ମୃତ୍ୟୁବରଣ ହୋଇଥିଲା ଏବଂ ତାଙ୍କୁ ନେଇ ସେ ଶବଦାହ କରିବା ପାଇଁ ପୁରୀ ସ୍ୱର୍ଗଦ୍ୱାର ଆସିଥିଲେ ଏବଂ ଶବଦାହ କରି ରାତି ଗୋଟେ ସମୟରେ ଅଟୋରେ ତାଙ୍କ ପରିବାର ଲୋକ ଫେରୁଥିଲେ, 9 ଜଣ ଫେରୁଥିଲେ ଏବଂ ପୁରୀ ଜଗନ୍ନାଥ ସଡ଼କର ଯୋଉ ଆଲିସ ଛକ ଅଛି, ଛକରେ ସାମ୍ନା ପଟୁ ପଥର ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା ଏବଂ ଯାହାଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁବରଣ ଘଟିଥିଲା ଏବଂ ଅନ୍ୟ ଆହତମାନଙ୍କୁ ପୁରୀ ମେଡିକାଲକୁ ଅଣାଯାଇଥିଲା ଏବଂ ସେଠାରେ ବାଟରେ ମଧ୍ୟ ଆଉ ଜଣଙ୍କର ମୃତ୍ୟୁ ହେଲା ଏବଂ ଆଜି ସକାଳେ ଆଉ ଜଣଙ୍କ ମୃତ୍ୟୁ ହେଇଛି। ଏଇଭଳି ଭାବରେ 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ଚିକିତ୍ସା କରାଯାଉଛି ଏବଂ ଘଟଣାସ୍ଥଳରେ ମଧ୍ୟ 2ଟି ମୃତଦେହ ଏଯାବତ ପଡି ରହିଛି ଏବଂ ଯାହା କୁହାଯାଉଛି, ଯେହେତୁ ଟ୍ରକ୍ ଡ୍ରାଇଭର ଧକ୍କା କରି କୁଆଡେ ଫେରାର ହେଇଯାଇଛନ୍ତି ଏବଂ ଅନ୍ୟପଟେ ଦୁର୍ଘଟଣା ନେଇ ମଧ୍ୟ ସେଠାରେ ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖାଯାଇଛି ଏବଂ ସେଇ ଘଟଣାକୁ ନେଇ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ପୁରୀ ମେଡିକାଲରେ ତାଙ୍କ ପରିବାର ପକ୍ଷରୁ ମଧ୍ୟ ଡାକ୍ତରଙ୍କ ଅବହେଳାକୁ ନେଇ ମଧ୍ୟ ଭଙ୍ଗାରୁଜା କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲା। କିନ୍ତୁ ଏ ଦୁର୍ଘଟଣାକୁ ନେଇକି ମଧ୍ୟ ସେଠାରେ ରାସ୍ତାରୋକ କରାଯିବାର ସୂଚନା ରହିଛି ବୋଲି ଯାହାକି ଆମେ ସେଠାର ପ୍ରତିନିଧିର ସୂଚନା ନେଉଥିଲୁ। କିନ୍ତୁ ବିଶେଷ ଭାବରେ ଏ ଦୁର୍ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବେ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ଶବ ବ୍ୟବଚ୍ଛେଦ ହେଲାଣି କି ନାହିଁ ଏବଂ ଟ୍ରକ୍ଟି କେଉଁ ଆଡୁ ଆସୁଥିଲା, ଟ୍ରକ୍ଟି କାହାର, ଫେରାର ହୋଇଥିବା ଡ୍ରାଇଭରକୁ ଧରିବା ପାଇଁ ପୋଲିସର କ'ଣ ଉଦ୍ୟମ ଜାରି ରହିଛି କିଭଳି?
ଦେଖନ୍ତୁ, ଟ୍ରକଟି ଯେହେତୁ ପଥର ବୋଝେଇ ଟ୍ରକ୍ ଥିଲା ଏବଂ ଟ୍ରକ୍ ଡ୍ରାଇଭର ଧକ୍କା ଦେଇ ସେ କୋଉଠୁ ଫେରାର ହେଇଛନ୍ତି, ତେଣୁ ପୋଲିସ ପ୍ରାଥମିକ ପର୍ଯ୍ୟାୟରେ ଆଗ ଟ୍ରକଟିକୁ ଜବତ କରିଛି ଏବଂ ଘଟଣାସ୍ଥଳରେ ମଧ୍ୟ କଣାସ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଅନ୍ୟପଟେ ସେଠାରେ ମଧ୍ୟ ଗ୍ରାମବାସୀ ମାନେ, ଯୋଉ କଣାସ ବ୍ଲକର ଗ୍ରାମବାସୀ ମାନେ ମଧ୍ୟ ସେଠାରେ ପହଞ୍ଚିକି ଟ୍ରକ୍ ନିକଟରେ ମଧ୍ୟ ଅଛନ୍ତି ଏବଂ ଯୋଉଠି ଯେହେତୁ 2ଟି ମୃତଦେହ ଏଯାବତ ପଡି ରହିଛି, ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଯଦି ପୋଲିସ ସେଠୁ ମୃତଦେହ ନ ଆଣନ୍ତି ତେବେ ସେମାନେ ରାସ୍ତାରୋକ କରିବେ ବୋଲି ଯାହାକି ସେମାନେ ଯୋଜନା କରୁଛନ୍ତି। ତେଣୁ ବିଶେଷ ଭାବରେ ଏହାକୁ ନେଇ ମଧ୍ୟ ପୁରୀରେ ମଧ୍ୟ ତାଙ୍କର ପରିବାର ବର୍ଗ ଆସି ମୃତଦେହକୁ ପାଖରେ ଅଛନ୍ତି ଏବଂ ମୃତଦେହକୁ ଆଉ କିଛି ସମୟ ପରେ ବ୍ୟବଚ୍ଛେଦ କରାଯିବ।
ନିଶ୍ଚିତ ଭାବେ ମୃତ୍ୟୁ ଘଟିଥିବା ପରିବାର ଲୋକମାନଙ୍କ ପକ୍ଷରୁ ଆଜି ରାସ୍ତାରୋକ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ଅକ୍ଷୟ। ଆଜି ସରସ୍ୱତୀ ପୂଜା। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଲାଗି ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ମାଙ୍କ ଆବାହନ ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶେଷ ପର୍ଯ୍ୟାୟରେ ସରିଛି ସାଜସଜା, ସରିଛି ପ୍ରସ୍ତୁତି। ବିଶେଷ କରି ସାଜସଜା ଉପରେ ଧ୍ୟାନ ଦିଆଯାଇଛି। ମାଙ୍କ ମୂର୍ତ୍ତି କିଣା ପାଇଁ ବଜାରରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ପବିତ୍ର ବସନ୍ତ ପଞ୍ଚମୀ ଅବସରରେ ଆଜି ଶ୍ରୀମନ୍ଦିରରେ ରଥକାଠ ଅନୁକୂଳ ହେବ। ସନ୍ଧ୍ୟା 7ଟାରେ ଶ୍ରୀମନ୍ଦିର ସାମ୍ନାରେ ରଥକାଠର ପୂଜାର୍ଚ୍ଚନା କରାଯିବ। ଚଳିତ ବର୍ଷ ରଥ ନିର୍ମାଣରେ ବ୍ୟବହାର ହେବ 681 ଖଣ୍ଡ କାଠ। ସମୁଦାୟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ଗତବର୍ଷର ବଳକା ରହିଛି 184 ଖଣ୍ଡ। ରଥ ଖଳାକୁ ଆସିବ 386 ଖଣ୍ଡ ଓ ରଥ କରତ କଳକୁ ଆସିବ 295 ଖଣ୍ଡ। ରଥ ସଂହିତା ମୁତାବକ ଆଜିର ପବିତ୍ର ଦିନରେ ରଥକାଠ ପୂଜାର୍ଚ୍ଚନା କରାଯିବ ଏବଂ ପରବର୍ତ୍ତୀ ସମୟରେ ରଥ ନିର୍ମାଣ ହେବ। ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ପୁରସ୍କାର ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ ପାଇଁ ବିଜେଡିର ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ଏପରି ଏକ ପୁରସ୍କାର ପାଇବା ଦଳ ଓ ରାଜ୍ୟ ପାଇଁ ଗୌରବର ବିଷୟ ବୋଲି କହିଛି ଦଳ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପୁରସ୍କାର ନେଇ ଫେରିବା ସମୟରେ ବିମାନବନ୍ଦରରେ ତାଙ୍କୁ ବିପୁଳ ସ୍ୱାଗତ କରିବା ପାଇଁ ଦଳ ଆରମ୍ଭ କରିଛି ପ୍ରସ୍ତୁତି। ଏଥିପାଇଁ ସହର ସାରା ଲାଗିଲାଣି ବଡ଼ ବଡ଼ ହୋର୍ଡିଂ। ବିମାନବନ୍ଦରରୁ ନବୀନ ନିବାସ ଯାଏଁ କରାଯାଇଛି ସ୍ୱତନ୍ତ୍ର ବ୍ୟାରିକେଡ୍। ସାରା ରାଜ୍ୟରୁ ବିଜେଡି କର୍ମକର୍ତ୍ତା ନବୀନଙ୍କୁ ସ୍ୱାଗତ କରିବେ। ସେପଟେ ଏହି ଘଟଣାରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଅଭିନନ୍ଦନ। ବିଜେପି କହିଛି କପି କରି ଫାଷ୍ଟ କ୍ଲାସ୍ ହେବା ଅଭ୍ୟାସ ରହିଛି।
ଆମ ଦଳର ନେତାକୁ ସମ୍ମାନ ଦିଆଯାଉଛି ଏବଂ ସେଥିପାଇଁ ଆମେ ଗର୍ବିତ।
ତେଣୁକରି ଆମ ଦଳ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବୁ। ଯଥାସମ୍ଭବ ସମସ୍ତେ ଆସି ପହଞ୍ଚିବେ ଏବଂ ଦଳର ସଭାପତିଙ୍କୁ, ଦଳର ନେତାଙ୍କୁ ଦଳ ତରଫରୁ ଆମେ ସମ୍ବର୍ଦ୍ଧନା ନିଶ୍ଚିତ ଭାବରେ ଜ୍ଞାପନ କରିବୁ।
ଓଡ଼ିଶାର ସ୍ଥିତି ଯାହା ହେଉନା କାହିଁକି, 18 ବର୍ଷ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେହେତୁ ପୁରସ୍କୃତ ହେଉଛନ୍ତି, ସମ୍ମାନ ପାଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି।
କପି କରି ଫାର୍ଷ୍ଟ କ୍ଲାସ୍ ପାଇବା ଆମେ ଅନେକ ଦେଖିଛେ। ଆଉ ସାର୍ଟିଫିକେଟ୍ ତ ତାଙ୍କୁ ଦେଇସାରିଛନ୍ତି ଦାନ ମାଝୀ ନଗଡ଼ା ଆଉ ଦଶରଥପୁରର ସେ ମହିଳା ଚାଷୀଙ୍କ ଆତ୍ମହତ୍ୟା।
ବିଜେଡି ବିବାଦରେ ତୁଟୁନି ବୈଜୟନ୍ତଙ୍କ ଅଡୁଆ। ଗତକାଲି ପ୍ରମିଳା ମଲ୍ଲିକ ରିପୋର୍ଟ ଦେବା ପରେ ଆଜି ମାହାଙ୍ଗା ଯାଇ ବୈଜୟନ୍ତଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରିଛନ୍ତି କଟକ ବିଜେଡି ପର୍ଯ୍ୟବେକ୍ଷକ ଉଷା ଦେବୀ। ଏପଟେ ଟ୍ୱିଟ୍ କରି ବୈଜୟନ୍ତ ପୁଣି ଷଡ଼ଯନ୍ତ୍ର କଥା କହିବା ବେଳେ 27 ପରେ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
ବିଜେଡି ବନାମ ବୈଜୟନ୍ତ ବିବାଦ ଘନଉଥିବା ବେଳେ ବୈଜୟନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଚର୍ଚ୍ଚା। କର୍ମୀ ଏବଂ ନେତାଙ୍କୁ ଅଣଦେଖା କରୁଥିବା ନେଇ ବୈଜୟନ୍ତଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରିଛନ୍ତି କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ଉଷା ଦେବୀ। ଆଜି ସେ ମାହାଙ୍ଗା ଅଞ୍ଚଳକୁ ଯାଇ ନେତା ଏବଂ କର୍ମୀଙ୍କୁ ଭେଟିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ ତାଙ୍କର ତଦନ୍ତ ରିପୋର୍ଟ ହାଇକମାଣ୍ଡଙ୍କୁ ପ୍ରଦାନ କରିସାରିଛନ୍ତି।
ଏଠି ଗୋଟେ ଜାଗା ହବ ନା ଆଉ କୋଉଠି ମାହାଙ୍ଗାରେ ଅଛି?
ନା, ଆଉ କୋଉଠି ନାହିଁ।
ମ୍ୟାଡ଼ାମ, କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା?
ଯାହା ରିପୋର୍ଟ ଦେବେ ମୁଖ୍ୟମନ୍ତ୍ରୀକୁ ଦେବେ, ଏଇଠି କିଛି କହିବାର ନାହିଁ।
ଗୋଟିଏ ପଟେ ବୈଜୟନ୍ତଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ, ଅନ୍ୟପଟେ ଆଜି ପୁଣି ଟ୍ୱିଟ୍ କରି ନିଜର ଅସନ୍ତୋଷ ଜାହିର କରିଛନ୍ତି ବୈଜୟନ୍ତ। କହିଛନ୍ତି, ମୋତେ ଦଳରୁ କାଢ଼ିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ସେପଟେ ବୈଜୟନ୍ତଙ୍କ ଟ୍ୱିଟ୍ର ଜବାବ ଦେଇଛି ବିଜେଡି। ଦଳ କହିଛି, ଯାହା ନିଷ୍ପତ୍ତି ନେବା କଥା ହାଇକମାଣ୍ଡ ନେବେ।
ସୋସିଆଲ ମିଡ଼ିଆ ହେଉ ବା ଫେସବୁକ୍ ହେଉ ବା ଟ୍ୱିଟର ସାଙ୍ଗରେ ଏହାର କୌଣସି ସମ୍ପର୍କ ନାହିଁ। ଗୋଟେ ଘଟଣା ଉପୁଜିଥିଲା ଏବଂ ସେ ଜିନିଷକୁ ନେଇକି ସମସ୍ତେ ତାଙ୍କ ପକ୍ଷ ରଖୁଛନ୍ତି। ମାନ୍ୟବର ସଭାପତି ଦଳର ସ୍ପଷ୍ଟ କରିଛନ୍ତି, ପର୍ଯ୍ୟବେକ୍ଷକୁ ଦାୟିତ୍ୱ ଦେଇଛନ୍ତି। ପର୍ଯ୍ୟବେକ୍ଷକ ସମସ୍ତେ ଆଲୋଚନା କରି ତାଙ୍କ ରିପୋର୍ଟ ଦାଖଲ କରିବେ ଏବଂ ସବିଶେଷ ସଭାପତି ତା ଉପରେ ବେସ୍ କରି ତାଙ୍କର ନିଷ୍ପତ୍ତି ନେବେ।
କ'ଣ ଲୋକଙ୍କୁ ରୋକିବା କି? ତେଣୁ ଏକୁ ଯେମିତି ଏବଂ କାଲି ବି କେନ୍ଦ୍ରାପଡ଼ା ଦଳ ସଭାପତି ବି କହିଛନ୍ତି ଯେ ଏ ବିଷୟରେ ଆମେ ମିଡ଼ିଆ ଆଉ ସୋସିଆଲ ମିଡ଼ିଆ ଏଥିରେ ଚର୍ଚ୍ଚା ନ କରିକି ନିଜ ନିଜ ଲକ୍ଷଣ ରେଖା ଭିତରେ ରହିକରି ଆମେ ଦଳ ସଭାପତିଙ୍କ ସାଙ୍ଗରେ ଆଲୋଚନା କରି ପର୍ଯ୍ୟବେକ୍ଷକମାନେ ରିପୋର୍ଟ ଦେଲେ ତାର ପନ୍ଥା କରିପାରିବ ନିଜେ, କାଲି ଦଳର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ କହିଛନ୍ତି।
ଆସନ୍ତା 27 ତାରିଖରେ ବିଜୁ ଜନ୍ମ ଶତବାର୍ଷିକ ପାଳନ ଅବସରରେ ବିଜୁବାବୁଙ୍କ ଉପରେ ଲିଖିତ ପୁସ୍ତକ ଉନ୍ମୋଚନ ହେବ। ସୂଚନା ଅନୁସାରେ ଏହି କାର୍ଯ୍ୟକ୍ରମ ଅର୍ଥାତ୍ 27 ତାରିଖ ପରେ ବୈଜୟନ୍ତଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶିବାନନ୍ଦ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀର ଶାସକ ଆମ୍ ଆଦମୀ ପାର୍ଟିକୁ ଶକ୍ତ ଝଟକା। ଆପ୍ ବିଧାୟକଙ୍କ ଲାଭଜନକ ପଦ ମାମଲାରେ 20 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ଏନେଇ ପ୍ରକାଶ ପାଇଛି ସରକାରୀ ବିଜ୍ଞପ୍ତି। 20 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ସୁପାରିଶ କରିଥିଲେ ନିର୍ବାଚନ କମିଶନ। ନିର୍ବାଚନ କମିଶନଙ୍କ ସୁପାରିଶ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି। ଦିଲ୍ଲୀ ସରକାର 2015 ମାର୍ଚ୍ଚରେ 21 ଜଣ ବିଧାୟକଙ୍କୁ ସଂସଦୀୟ ସଚିବ ପଦରେ ନିଯୁକ୍ତି ଦେଇଥିଲେ। ପ୍ରଶାନ୍ତ ପଟେଲ ନାମକ ଜଣେ ଆଇନଜୀବୀ ଏହାକୁ ଲାଭଜନକ ପଦବୀ ଦର୍ଶାଇ ରାଷ୍ଟ୍ରପତିଙ୍କ ନିକଟରେ ଅଭିଯୋଗ କରିବା ସହ ବିଧାୟକଙ୍କ ସଦସ୍ୟ ପଦ ରଦ୍ଦ ପାଇଁ ଦାବି କରିଥିଲେ। ଅଭିଯୋଗ ପରେ ଗତବର୍ଷ ଇସ୍ତଫା ଦେଇଥିଲେ ବିଧାୟକ ଜେନେରାଲ ସିଂ। 19 ତାରିଖରେ ଆପ୍ ସରକାର ଇସିଙ୍କ ନିଷ୍ପତ୍ତି ବିରୋଧରେ କୋର୍ଟରେ ଆବେଦନ କରିଥିଲେ, କିନ୍ତୁ ହାଇକୋର୍ଟ ଏହି ମାମଲାର ଶୁଣାଣି କରିବେନି ବୋଲି ରୋକଠୋକ୍ ଜଣାଇଥିଲେ। ଓମ ପ୍ରକାଶ ରାବତ ହେବେ ନୂଆ ମୁଖ୍ୟ ନିର୍ବାଚନ କମିଶନର। ନିର୍ବାଚନ କମିଶନର ଅଚଳ କୁମାର ଜ୍ୟୋତିଙ୍କ ସ୍ଥାନ ନେବେ ରାବତ। ଆସନ୍ତାକାଲି ଏକେ ଜ୍ୟୋତି ଅବସର ଗ୍ରହଣ କରିବେ। ବର୍ତ୍ତମାନ ନିର୍ବାଚନ କମିଶନରେ ଥିବା ଓମ ପ୍ରକାଶ ରାବତ ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର ଦାୟିତ୍ୱ ନେବେ। ଏହା ସହିତ ପୂର୍ବତନ ଅର୍ଥ ସଚିବ ଅଶୋକ ଲୱାସା ଓ ନିର୍ବାଚନ କମିଶନର ପଦରେ ନିଯୁକ୍ତି ଦେଇ ହୋଇଛନ୍ତି। ତିନିଜଣିଆ ପ୍ୟାନେଲରେ ନିର୍ବାଚନ କମିଶନ ଭାବରେ ସ୍ଥାନ ପାଇଛନ୍ତି ସୁନୀଲ ଆରୋରା। ବ୍ରେକ୍ ପରେ ସ୍ୱାଗତ। ସୀମାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଜାରି। ଲଗାତାର ପାକିସ୍ତାନ ସେନା ପକ୍ଷରୁ ଗୁଳିମାଡ଼ ଜାରି ରହିଛି। ଏହି ଗୁଳିମାଡ଼ରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନଙ୍କ ନାମ ଚନ୍ଦନ କୁମାର ରାୟ ବୋଲି ଜଣାପଡ଼ିଛି। ବିଳମ୍ବିତ ରାତିରେ ବାଲାକୋଟ ସେକ୍ଟରରେ ପାକିସ୍ତାନ ସେନା ଗୁଳିମାଡ଼ କରିଥିଲା। ଜବାବରେ ଭାରତୀୟ ସେନା ମଧ୍ୟ ଗୁଳିମାଡ଼ କରିଛନ୍ତି। ଲଗାତାର ଉଭୟ ପକ୍ଷରୁ ଫାୟାରିଂ ଜାରି ରହିଛି। ଗତ 4 ଦିନରେ 3 ଯବାନ, 2 ଜଣ ବିଏସ୍ଏଫ୍ ଶହୀଦ ହୋଇଥିବା ବେଳେ 6 ଜଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଏଥିସହ ଅନେକ ସ୍ଥାନୀୟ ଲୋକ ଆହତ ହୋଇଛନ୍ତି। ସେପଟେ ସୀମା ଅଞ୍ଚଳରୁ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯାଇଛି। ଏଣେ ସୀମାରେ ଉତ୍ତେଜନା ହ୍ରାସ ପାଇଁ ବିଏସ୍ଏଫ୍ ଓ ପାକିସ୍ତାନ ରେଞ୍ଜର୍ସ ମଧ୍ୟରେ ଆଜି ବସିବ ବୈଠକ। ସୀମାରେ ପରିସ୍ଥିତି ସୁଧାରିବା ପାଇଁ ବିଏସ୍ଏଫ୍ ଓ ପାକିସ୍ତାନ ରେଞ୍ଜର୍ସ ସେକ୍ଟର କମାଣ୍ଡର ସ୍ତରୀୟ ଆଲୋଚନା ହେବ।
नहीं, पड़ोसी देश पाकिस्तान को अपनी हरकतों से बाज आना चाहिए और भारत ने तो बराबर अपनी तरफ से सीमा पर शांति बनाए रखने की ही कोशिश की है, लेकिन यदि भारत को बार बार कोई आंख दिखाने की कोशिश करेगा, बार बार सीज फायर वायलेशन करेगा, तो भारत उसका मुंहतोड़ जवाब दे रहा है और देगा।
ବିପଦ ସଂକୁଳ ବାଲେଶ୍ୱର ଫୁଲାଡ଼ି କସ୍ମିଳା ନିକଟସ୍ଥ ବୁଢ଼ାବଳଙ୍ଗ ଫୁଟ୍ ଓଭରବ୍ରିଜ୍। 10,000ରୁ ଅଧିକ ଲୋକ ଏହା ଉପରେ ନିର୍ଭର କରୁଥିଲେ ବି ହେଉନି ମରାମତି। ନୂଆ ଜିଲ୍ଲାପାଳ କହିଛନ୍ତି, ଦୃଷ୍ଟି ଦେବ ପ୍ରଶାସନ।
ପାଦେ ପାଦେ ବିପଦ, କେଉଁଠି କଣା ତ କେଉଁଠି ଲୁହାରେ ଲାଗିଲାଣି କଳଙ୍କି। ତଥାପି ଶହ ଶହ ଲୋକଙ୍କ ଲାଇଫ୍ ଲାଇନ୍ ପାଲଟିଛି ଏହି ଫୁଟ୍ ବ୍ରିଜ୍। ରେଳ ବିଭାଗ ପକ୍ଷରୁ ବି ଲାଗିଛି ସତର୍କ ବୋର୍ଡ। ମାତ୍ର ଅନ୍ୟ କିଛି ବିକଳ୍ପ ନଥିବାରୁ ଏଭଳି ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି ଲୋକେ। ଏ ହେଉଛି ବାଲେଶ୍ୱର ଫୁଲାଡ଼ି କସମଳା ନିକଟସ୍ଥ ବୁଢ଼ାବଳଙ୍ଗର ଫୁଟ୍ ଓଭର ବ୍ରିଜ୍। 28 ବର୍ଷ ତଳେ ନିର୍ମିତ ଏହି ବ୍ରିଜ୍ର ନାଁ ହେଉଛି ରକ୍ଷଣାବେକ୍ଷଣ ନା ମରାମତି। ପ୍ରାୟ 6ଟି ପଞ୍ଚାୟତର ହଜାର ହଜାର ଲୋକ ଯାଇଥାନ୍ତି ଏହି ରାସ୍ତାରେ। ରାତିରେ ବି ନାହିଁ ଆଲୋକର ବ୍ୟବସ୍ଥା।
ଏଇ ଯେଉଁ ବ୍ରିଜ୍ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ମୃତ୍ୟୁ ଜଙ୍ଖା କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ପ୍ରତିବର୍ଷ ଅତି କମ୍ଟା 2 ଜଣ 3 ଜଣ ମରୁଛନ୍ତି। ଲୋକ ଚାଲିବା ପାଇଁ ଡରୁଛନ୍ତି, ଯେହେତୁ ଆମର ରାସ୍ତା ପାଇଁ ବିକଳ୍ପ ନାହିଁ, ଲୋକ ଏପଟେ ଯିବା ଆସିବା କରୁଛନ୍ତି। ବାଲେଶ୍ୱର ନୂଆ ବଜାରକୁ ଯେତିକ ପରିବା ଯାଏ, ଟୋଟାଲି ପରିବା ଏଇଠୁ ହିଁ ଯାଏ।
ଫୁଟ୍ ବ୍ରିଜ୍ ପୁରା ଭାଙ୍ଗି ଯାଇଛି, ଆଉ ଦୁଇପଟେ କଣା ଅଛି। ମଝିରେ ଗଲାବେଳକୁ ଆଉ ଜଣେ ପାସ୍ କଲାବେଳକୁ ଗୋଡ଼ ଗଳି ଯାଉଛି। ପିଲା ଗୋଟେ ଖସି ପଡ଼ିଥିଲା ଆ ଭିତରେ, ପିଲାଟା ମରିଯାଇଛି।
ମାନେ ବେଲଦା କତରୁ ମାନେ ମାଲଗୁଣା, ଜଗନ୍ନାଥପୁର, ଏଗୁଡ଼ା ସବୁ ମାନେ 10 ଖଣ୍ଡ 50-60 ଖଣ୍ଡ ଗାଁ ହେବ। ତାମାନେ ଏଠି 3 ଜଣ 4 ଜଣ ଲୋକ ଖସି ପଡ଼ୁଛନ୍ତି, ଆସିବେ ତାଙ୍କର ମୁଣ୍ଡ ଘୁରି ଖସି ପଡ଼ିବେ। ବ୍ରିଜ୍ ହେଇଗଲେ ଆମର ଏଇଟା ସୁବିଧା ହେବ, ବୁଝିଲ ନା? ଏ ପୁଲରେ ବହୁତ ଲୋକ ନଷ୍ଟ ହେଉଛନ୍ତି।
ଗତ କିଛି ବର୍ଷ ଭିତରେ ଏ ବ୍ରିଜ୍ ଉପରୁ ଖସି 5ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିଲେ ସୁଦ୍ଧା ନୀରବ ଜିଲ୍ଲା ପ୍ରଶାସନ ଏବଂ ରେଳବାଇ। ସେପଟେ ଫୁଟ୍ ବ୍ରିଜ୍ର ମରାମତି ପାଇଁ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି ନୂଆ ଜିଲ୍ଲାପାଳ।
ମୁଁ ନିଶ୍ଚିତ ସେଟାକୁ ଭିଜିଟ୍ କରିବି ଏବଂ ଭିଜିଟ୍ କଲା ପରେ ମୁଁ ତାର ଯେଉଁ ରିପେୟାର ପାଇଁ ଆଡ଼ମିନିଷ୍ଟ୍ରେସନ୍ ଯଦି ସକ୍ଷମ ଏ କାମ କରିବା ପାଇଁ ଥିବ ଆଇନ ଅନୁସାରେ, ତାହେଲେ ଆମେ ମଧ୍ୟ ତାକୁ ନିଶ୍ଚିତ ଟେକଅପ୍ କରିବୁ ସେ କାମ। କିନ୍ତୁ ଯଦି ଆମର ନ କରିବାର ଥିବ, ତାହେଲେ ମୁଁ ରେଲୱେ ସହିତ ଯୋଗାଯୋଗ କରିକି ମୁଁ ନିଶ୍ଚିତ ତାର ରିପେୟାର କରିବି।
ନୂଆ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ଦୂରେ ଥାଉ, ଏହି ବ୍ରିଜ୍ର ମରାମତି କଲେ ଉପକୃତ ହୋଇପାରନ୍ତେ ସ୍ଥାନୀୟ ବାସିନ୍ଦା।
କେବେ ପ୍ରଶାସନ ଏନେଇ ପଦକ୍ଷେପ ଗ୍ରହଣ କରିବ, ତାକୁ ନେଇ ଅଞ୍ଚଳବାସୀ ଅପେକ୍ଷାରେ ଅଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।
ଶୀତରେ ଥରୁଛି କନ୍ଧମାଳ ଜିଲ୍ଲା। ଜିଲ୍ଲାର ହାରାହାରି ତାପମାତ୍ରା 2-3 ଡିଗ୍ରୀ ରହୁଥିବା ବେଳେ ଅନେକ ସ୍ଥାନରେ ହାଲକା ତୁଷାରପାତ ହେଉଛି। ନିଆଁ ଓ ଖରା ହିଁ ଲୋକଙ୍କ ପାଇଁ ଏକମାତ୍ର ସାହା ଭରସା ହୋଇଛି। କୋହଲା ପବନ ସହିତ ଜାଡ଼ ଯୋଗୁଁ ପ୍ରଭାବିତ ହୋଇଛି ଜୀବନଯାତ୍ରା।
ଦିନ ହେଉ ଅବା ରାତି, ଶୀତରୁ ନାହିଁ ନିସ୍ତାର। ଦିନ ଅପେକ୍ଷା ରାତିରେ ବଳିଯାଉଛି ଶୀତ ପ୍ରକୋପ। କନ୍ଧମାଳରେ ପାରଦ ରହୁଛି 2 ଡିଗ୍ରୀ ତଳେ। ପ୍ରବଳ ଶୀତ ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଥିବା ବେଳେ ମେହନତି ମଣିଷଙ୍କ ଦୁଃଖ ଦ୍ୱିଗୁଣିତ ହୋଇଛି।
ଏଇଟା ଆଜି ନୁହଁ, କଣ୍ଟିନ୍ୟୁ ଗୋଟେ 15 ଦିନ ହେଲାଣି ଟେମ୍ପରେଚର 3ରୁ 4 ଡିଗ୍ରୀ ସେଲସିୟସ୍ ରହୁଛି। ତ ସେଥିପାଇଁ ବହୁତ ଥଣ୍ଡା ହେଉଛି ଆଉ ଦୈନନ୍ଦିନ କାମରେ ବହୁତ ବ୍ୟାଘାତ ଆସୁଛି। ଗାଧୋଇବାଠୁ ଆରମ୍ଭ କରିକି ପ୍ରତ୍ୟେକ କାମରେ ଅବହେଳା ହେଉଛି।
କନ୍ଧମାଳ ଜିଲ୍ଲାରେ ଏଭଳିଆ କୁହୁଡ଼ି, ରାତି 10ଟା ପରେ ଗାଡ଼ି ଯାତାୟାତରେ ବହୁତ ବାଧାପ୍ରାପ୍ତ ହେଉଛି, ଯଦ୍ୱାରା ଗାଡ଼ି ଚଲାଇବା ବଡ଼ ଦୁଃଖଦାୟକର ବିଷୟ। ମାନେ କୁହୁଡ଼ିର ପ୍ରବଳ ସଂଖ୍ୟାରେ ଲାଇଟ୍ର ଆଲୁଅ ବି ଦେଖାଯାଉନାହିଁ। ପ୍ରବଳ ଥଣ୍ଡା ଆଜ୍ଞା, ଯେଉଁ ଥଣ୍ଡାରେ କି ହାଡ଼ ଭାଙ୍ଗି ଯାଉଛି।
ଅନ୍ୟ ବର୍ଷ କମ୍ବଳ ଫମ୍ବଳ ଦେଉଥିଲେ, ଏ ବର୍ଷ କମ୍ବଳ ଫମ୍ବଳ ବି ଦେଇନାହାନ୍ତି। ଏତେ ଜୋର ଶୀତ ହେଉଛି। ସରକାର କିଛି ସାହାଯ୍ୟ କରିଥିଲେ, ସେ କମ୍ବଳ ଫମ୍ବଳ ପାଇଁ କିଛି ସାହାଯ୍ୟ କରିନାହାନ୍ତି। କିଛି ଯଦି ସରକାର ତରଫରୁ କମ୍ବଳ ଫମ୍ବଳ ଦିଅନ୍ତେ ବୋଲେ ଆମର ମା' ମାନେ ହେଲେ କିମ୍ବା ବାପାମାନେ, ବୁଢ଼ା ବୟସ ଲୋକ, ସେମାନେ ଶୀତରେ ଥରି ଯାଉଛି, ସେମାନେ ବି କିଛି ଉପକୃତ ହୋଇତେ।
ଶୀତ ବଦଳାଇ ଦେଇଛି ଲୋକଙ୍କ ଜୀବନଚର୍ଯ୍ୟା। ସବୁଠି ଲୋକେ ନିଆଁ ଜାଳି ବସି ରହୁଛନ୍ତି। ମର୍ଣ୍ଣିଂ ୱାର୍କ ଅବା ବ୍ୟାୟାମ କରି ଟିକେ ଶୀତରୁ ନିସ୍ତାର ପାଇଁ ବି ଚେଷ୍ଟା କରୁଛନ୍ତି ଲୋକେ।
କୋହଲା ପବନ ତ ବହୁତ ଜୋର ଅଛି, ଆଉ ଯାହା ତ ରାତି ସାରା ତ କମ୍ବଳ ଘୋଡ଼େଇ ରହିବାକୁ ପଡ଼ୁଛି। ସକାଳୁ ଯଦି ଯେତେ ଯାହା ପିନ୍ଧି ଗଲେ ମଧ୍ୟ ଶୀତରେ ଯାଇ ଆସି ହେଉନାହିଁ।
ଆଭ୍ୟନ୍ତରୀଣ ଅଞ୍ଚଳରେ ତୁଷାରପାତ ହେବାର ସୂଚନା ମିଳିଛି। ଯେହେତୁ ସହର ଅଞ୍ଚଳରେ ସେମିତି କିଛି ସୂଚନା ନାହିଁ, ଆଭ୍ୟନ୍ତରୀଣ ଅଞ୍ଚଳରେ ତୁଷାରପାତ ଘଟୁଛି। କୋହଲା ପବନ ସହିତ ଦିନମାନ ସବୁ ପ୍ରାୟ ଥଣ୍ଡା ରହୁଛି।
କୋହଲା ପବନ, କାକର ସାଙ୍ଗକୁ ପ୍ରବଳ ଶୀତ ଥରାଇ ଦେଉଛି କନ୍ଧମାଳବାସୀଙ୍କ ମଞ୍ଜ। ବିଶେଷ କରି ଦାରିଙ୍ଗବାଡ଼ି ଓ ଗ୍ରାମାଞ୍ଚଳରେ ଶୀତର ପ୍ରକୋପ ଅଧିକ ରହିଛି। ଫୁଲବାଣୀରୁ ସଦାଶିବ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଜାରି ରହିଛି ଜାଡ଼ର ମାଡ଼। ଉପକୂଳ ଓଡ଼ିଶାକୁ ଛାଡ଼ି ଅନ୍ୟ ସବୁଆଡ଼େ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ହାଡ଼ଭଙ୍ଗା ଶୀତରେ ଲୋକେ ବେହାଲ। ମୁଖ୍ୟତଃ ଶ୍ରମିକ ଶ୍ରେଣୀର ଲୋକେ ଘରୁ ବାହାରିବା ମୁସ୍କିଲ ହେଉଛି। ସେପଟେ ଉଦୟଗିରିରେ ତୁଷାରପାତ ହୋଇଛି। ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରିବା କଷ୍ଟ ହେଉଛି। ଲଗାତାର ଷଷ୍ଠ ଦିନ ଲାଗି ଫୁଲବାଣୀର ତାପମାତ୍ରା 3 ଡିଗ୍ରୀ ତଳେ ରହିଛି। ରାଜ୍ୟର 10ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଉପରେ ରହିଥିଲେ ବି ରାତିରେ ଘନ କୁହୁଡ଼ି ରହୁଛି। ପଶ୍ଚିମ ଓଡ଼ିଶାରେ ବି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, ପାଣିପାଗ ବିଭାଗ କେନ୍ଦ୍ରରୁ ପୂର୍ବରୁ ସୂଚନା ରହିଥିଲା କି 21 ତାରିଖ ପର୍ଯ୍ୟନ୍ତ ଶୀତର ଲହରୀ ଜାରି ରହିବ, ଧୀରେ ଧୀରେ କମିବ। ଆଜି ତ 22 ହେଲାଣି, ତେବେ ନୂଆ ଅପଡେଟ୍ କ'ଣ ରହିଛି? ଶୀତ କମିବ ନା ବଢିବ, ସେ ନେଇ ପାଣିପାଗ ବିଜ୍ଞାନ ପକ୍ଷରୁ କ'ଣ ସୂଚନା ରହିଛି?
ହଁ, ଦେଖନ୍ତୁ, ଯଦିଓ ଉପକୂଳ ଓଡ଼ିଶାରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସମାନ ସ୍ଥିତି ଜାରି ରହିଛି, ଶୀତ ଲହରୀ ଜାରି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା ଯଦି ଆମେ ଦେଖିବା 10 ଡିଗ୍ରୀ ତଳେ ରହିଛି। 8ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଯଦି ଆମେ ଗତ 24 ଘଣ୍ଟା ଭିତରେ ଦେଖିବା, ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ରେକର୍ଡ କରାଯାଇଛି। ସେଇ କ୍ଷମା କରିବେ, ଫୁଲବାଣୀରେ 4.5 ଡିଗ୍ରୀ ରେକର୍ଡ କରାଯାଇଛି। ଆଉ ଦାରିଙ୍ଗବାଡ଼ିରେ ଯଦି ଆମେ ଦେଖିବା 7 ଡିଗ୍ରୀ ତାପମାତ୍ରା ରହିଛି ସର୍ବନିମ୍ନ ତାପମାତ୍ରା। ତ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ମୋଟାମୋଟି ଦେଖିବା ଶୀତ ଲହରୀ ଏବେ ମଧ୍ୟ ଜାରି ରହିଛି। ଆଉ ଯାହା ସୂଚନା ରହିଛି ପାଣିପାଗ ବିଭାଗର ଯେ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ଅନ୍ୟପଟେ ଆମେ ଯଦି ଦେଖିବା ଉପକୂଳ ଓଡ଼ିଶାରେ ତାପମାତ୍ରା ସାମାନ୍ୟ ବୃଦ୍ଧି ଘଟିଛି, ତାପମାତ୍ରା 10 ଡିଗ୍ରୀ ଉପରେ ରହିଛି। ଯଦି ଆମେ ଦେଖିବା କଟକ ଭୁବନେଶ୍ୱର କଥା ଯଦି ଦେଖିବା, ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆଉ 23 ଆଉ 24 ତାରିଖ, ମାନେ ଆମେ କହିପାରିବା ଯେ ଆହୁରି 48 ଘଣ୍ଟା, ଆସନ୍ତା 48 ଘଣ୍ଟା ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ତୁଷାରପାତ ହେବାର ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ ବିଭାଗ କହିଛି। ସେଭଳି ଯଦି ଆମେ ଦେଖିବା ଉପକୂଳ ଓଡ଼ିଶାର, ଯଦି ଆମେ ଦେଖିବା ଗୋପାଳପୁର, ପାରାଦୀପ, ଚାନ୍ଦବାଲି କି ପୁରୀ, ଏଇଭଳି ଜାଗାରେ ତାପମାତ୍ରା ଆହୁରି 1ରୁ 2 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି ବୋଲି 48 ଘଣ୍ଟା ପରେ ଏଇ ଉପକୂଳ ଓଡ଼ିଶାରେ ତାପମାତ୍ରା ଆହୁରି ବଢ଼ିବ ବୋଲି ଯାହା ପାଣିପାଗ ବିଭାଗ କହିଛି। ତ ଯଦିଓ ତାପମାତ୍ରା ବଢ଼ୁଛି, କିନ୍ତୁ ଥଣ୍ଡା ଅନୁଭୂତ ହେବ। ଥଣ୍ଡାରେ ସପ୍ତାହେ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଏଇଭଳି ଭାବେ ଥଣ୍ଡା ଜାରି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ କିନ୍ତୁ ଶୀତ ଲହରୀ ଯେଉଁ ରହିଛି ସେଇଟା ଜାରି ରହିବ, କିନ୍ତୁ ଉପକୂଳ ଓଡ଼ିଶାରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ। ଅନ୍ୟପଟେ ଆମେ ଯଦି ଦେଖିବା ଘନ କୁହୁଡ଼ି ଲାଗି ରହିଛି, କୁହୁଡ଼ି ମଧ୍ୟ ଆଗକୁ ଏଇଭଳି ଘନ କୁହୁଡ଼ି ଯେଉଁ ବର୍ତ୍ତମାନ ରହିଛି ଆଗକୁ ମଧ୍ୟ ଏଇଟା ଜାରି ରହିବ।
ନିଶ୍ଚିତ ଭାବେ ଆହୁରି 2-3 ଦିନ ପର୍ଯ୍ୟନ୍ତ ଶୀତର ଲହରୀ ଏମିତି ଜାରି ରହିବ, ଧୀରେ ଧୀରେ ତାପମାତ୍ରା ବଢ଼ିବ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ଶୁଭଲକ୍ଷ୍ମୀ। ଆସିବା ଅନ୍ୟ ଏକ ଖବରକୁ। ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ହୋଇଛି ବିଜୁ ଯୁବ ଛାତ୍ର ଜନତା ଦଳର ଜନସମ୍ପର୍କ ଯାତ୍ରା। ଅଭିନେତା ତଥା ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ସ୍ୱତନ୍ତ୍ର ପାହ୍ୟା ଓ ଯୁବକଙ୍କୁ ନିଯୁକ୍ତି କ୍ଷେତ୍ରରେ କେନ୍ଦ୍ରକୁ କଡ଼ା ସମାଲୋଚନା କରିଛନ୍ତି ଅନୁଭବ। ଏଥିସହ ରାଜ୍ୟ ସରକାରଙ୍କର ବିକାଶମୂଳକ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ସେ ଗୁରୁତ୍ୱ ଦେଇଛନ୍ତି। ଆୟୋଜିତ ସମାବେଶରେ ବିଜେଡି ନେତା ଓ ବହୁ କର୍ମୀ ସାମିଲ ହୋଇଥିଲେ।
ନବୀନ ବାବୁ ସାରା ଭାରତରେ ଏକ ନମ୍ବର ପ୍ରଶାସକ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ସମ୍ମାନିତ ହୋଇଛନ୍ତି, କିନ୍ତୁ ତାଙ୍କର ଇଚ୍ଛା ଆମ ଓଡ଼ିଶା ସାରା ଭାରତରେ ଏକ ନମ୍ବର ରାଜ୍ୟରେ ପରିଣତ ହେଉ, ଯେଉଁଥିପାଇଁ ଯୁବଶକ୍ତି ଏବଂ ଛାତ୍ର ଶକ୍ତିର ଆବଶ୍ୟକତା ବହୁତ ରହିଛି। ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏଥିରେ, ଯେଉଁଥିପାଇଁ ଆମେ ସମସ୍ତଙ୍କ ସାଙ୍ଗରେ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ଆସିଛୁ। ମୋର ଆଶା ଓ ବିଶ୍ୱାସ କି ନିଶ୍ଚିତ ଭାବରେ ଏଠୁ ଗୋଟେ ନୂଆ ରିଭଲ୍ୟୁସନ ଷ୍ଟାର୍ଟ ହେବ, ୟୁଥ୍ ଆହୁରି ଆକ୍ଟିଭେଟ୍ ହେବେ, ଛାତ୍ରଛାତ୍ରୀମାନେ ଆହୁରି ଆଗେଇ ଆସିବେ ଏବଂ ରାଜ୍ୟ ରାଜନୀତିରେ ସାମିଲ ହେବେ।
ଉଜ୍ଜୈନର ମହାକାଳ ବାବା ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇନ୍ଦୋରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ପରେ କେନ୍ଦ୍ରମନ୍ତ୍ରୀ ମହାକାଳ ବାବା ମନ୍ଦିର ଯାଇଥିଲେ। ମନ୍ଦିରରୁ ଫେରିବା ପରେ ପେଟ୍ରୋଲିୟମ ଦର ବୃଦ୍ଧି ସମ୍ବନ୍ଧରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ କେନ୍ଦ୍ରମନ୍ତ୍ରୀ। ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର ବୃଦ୍ଧି ପାଇବା ଯୋଗୁଁ ପେଟ୍ରୋଲ ଦର ବୃଦ୍ଧି ପାଉଛି ବୋଲି ଗଣମାଧ୍ୟମକୁ କହିଥିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ ଓ କିରୋସିନ ଉପରେ ଜିଏସ୍ଟି ଲାଗୁ ନେଇ ରାଜ୍ୟ ସରକାରଙ୍କ ସହ ଖୁବ୍ ଶୀଘ୍ର ସହମତି ହେବ ବୋଲି ଆଶା ରଖିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
देखिए, अंतर्राष्ट्रीय बाजार में जैसे जैसे पेट्रोलियम प्रोडक्ट की दाम होगी ऐसे ऐसे भारत में होगी। जब घटती थी तब घटती थी, अभी बढ़ रहा है। बाकी रहा राज्यों की अपने अपने अर्थनीतिक प्रबंधन है। हमें तो ये अपेक्षा सबसे रखा था कि भाई जितना कम टैक्स हो पाए उतना अच्छी है। अभी हम लोगों ने भारत सरकार की ओर से सैद्धांतिक सहमति बनाने के लिए कोशिश कर रहे हैं जीएसटी काउंसिल में कि भाई सारे चीज पेट्रोलियम प्रोडक्ट, विशेष करके petrol, diesel, kerosene, ATF, crude oil, natural gas, ये सारे जीएसटी की परिधि में आ जाए। हमें लगता है धीरे धीरे जिस प्रकार की सहमति बनती दिख रही है, थोड़े दिनों में जीएसटी में आ जाएगी।
ଆସିବା କିଛି ଖେଳ ଖବରକୁ। ରାଫେଲ ନାଡାଲ ଅଷ୍ଟ୍ରେଲିଆନ ଓପନର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଏକ ସଂଘର୍ଷପୂର୍ଣ୍ଣ ପ୍ରି କ୍ୱାର୍ଟରରେ ନାଡାଲ ଆର୍ଜେଣ୍ଟିନାର ଡିଏଗୋ ସ୍କ୍ୱାର୍ଜମ୍ୟାନଙ୍କୁ 6-3, 6-7, 6-3 ଓ 6-3 ସେଟ୍ରେ ହରାଇଥିଲେ। କ୍ୱାର୍ଟର ଫାଇନାଲରେ ପ୍ରବେଶ ସହ ନାଡାଲ ବିଶ୍ୱର 1 ନମ୍ବର ଖେଳାଳି ଭାବେ ମାନ୍ୟତା ବଜାୟ ରଖିବା ସହ ଦଶମ ଥର ପାଇଁ ନାଡାଲ ଅଷ୍ଟ୍ରେଲିଆନ ଓପନର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି।